ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆମମାନେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଈଶ୍ୱରଙ୍କର ବାକ୍ୟର କିଛି ପାଠ କରିବା ଓ ତାକୁ ଧ୍ୟାନ କରି ଆମମାନଙ୍କର ଜୀବନରେ ତାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲରୁ ଦ୍ୱିତୀୟ ରାଜାବଳୀ ତାର 10 ଅଧ୍ୟାୟ 18 ପଦରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଉଜ୍ଜଳ ଆରମ୍ଭ ଓ ନିଷ୍କ୍ରିୟ ଶେଷ। ଏଠାରେ ଏହିପରି ଲେଖା ଅଛି, ପୁଣି ଯେହୂ ସମଗ୍ର ଲୋକଙ୍କୁ ଏକତ୍ର କରି ସେମାନଙ୍କୁ କହିଲେ, ଆହାବ ବାଲ୍ର ଅଳ୍ପ ସେବା କଲା, ମାତ୍ର ଯେହୂ ତାହାର ବହୁତ ସେବା କରିବ। ଏହେତୁ ଏବେ ବାଲ୍ର ସମସ୍ତ ଭବିଷ୍ୟଦ୍ବକ୍ତାଙ୍କୁ ଓ ତାହାର ପୂଜକ ସମସ୍ତଙ୍କୁ ଓ ତାହାର ଯାଜକ ସମସ୍ତଙ୍କୁ ମୋ ନିକଟକୁ ଡାକ। ସେଇ କେହି ଅନୁପସ୍ଥିତ ନ ରୁହନ୍ତୁ, କାରଣ ବାଲ୍ ଉଦ୍ଦେଶ୍ୟରେ ମୋହର ଏକ ବଡ଼ ଯଜ୍ଞ କରିବାର ଅଛି। ଯେ କେହି ଅନୁପସ୍ଥିତ ହେବ, ସେ ବଞ୍ଚିବ ନାହିଁ। ମାତ୍ର ଯେହୂ ବାଲ୍ର ପୂଜକମାନଙ୍କୁ ବିନାଶ କରିବା ଅଭିପ୍ରାୟରେ ଏହା ଛଳ ଭାବରେ କଲେ। ଆଉ ଯେହୂ କହିଲେ, ବାଲ୍ ଉଦ୍ଦେଶ୍ୟରେ ଏକ ମହାସଭା ନିରୂପଣ କର। ତହୁଁ ସେମାନେ ତାହା ଘୋଷଣା କଲେ। ପୁଣି ଯେହୂ ସମଗ୍ର ଇସ୍ରାଏଲ ମଧ୍ୟକୁ ଲୋକ ପଠାଇଲେ, ତହିଁରେ ବାଲ୍ର ପୂଜକ ସମସ୍ତେ ଆସିଲେ। ଯେ ନ ଆସିଲା, ଏପରି ଜଣେ ଅବଶିଷ୍ଟ ରହିଲା ନାହିଁ। ଆଉ ଲୋକମାନେ ବାଲ୍ର ମନ୍ଦିରକୁ ଆସନ୍ତେ ବାଲ୍ର ମନ୍ଦିରର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ପୂର୍ଣ୍ଣ ହେଲା। ତେବେ ସେ ବସ୍ତ୍ରାଗାରର ଅଧ୍ୟକ୍ଷକୁ କହିଲେ, ବାଲ୍ର ସମସ୍ତ ପୂଜାକାରୀମାନଙ୍କ ନିମନ୍ତେ ବସ୍ତ୍ର ବାହାର କରି ଆଣ। ଏଥିରେ ସେ ବସ୍ତ୍ର ବାହାର କରି ଆଣିଲା। ତହିଁରେ ଯେହୂ ଓ ରେଖବର ପୁତ୍ର ଯିହୋନାଦବ ବାଲ ମନ୍ଦିରକୁ ଗଲେ। ଆଉ ସେ ବାଲ୍ର ପୂଜକମାନଙ୍କୁ କହିଲେ, ଏଠାରେ ତୁମମାନଙ୍କ ମଧ୍ୟରେ ବାଲ୍ର ପୂଜକମାନଙ୍କ ଛଡ଼ା ସଦାପ୍ରଭୁଙ୍କ ଦାସମାନଙ୍କ ମଧ୍ୟରୁ କେହି ଯେପରି ନଥାଏ, ଏଥିପାଇଁ ଖୋଜି ଦେଖ। ଏ ଉତ୍ତାରେ ସେମାନେ ବଳିଦାନ ଓ ହୋମ କରିବାକୁ ଭିତରକୁ ଗଲେ। ଯେହୂ ଆପଣାର 80 ଜଣକୁ ବାହାରେ ନିଯୁକ୍ତ କରି କହିଥିଲେ, ମୁଁ ଯେଉଁ ଲୋକମାନଙ୍କୁ ତୁମମାନଙ୍କ ହସ୍ତଗତ କରାଇବି, ସେମାନଙ୍କ ମଧ୍ୟରୁ କେହି ଯେବେ ପଳାଏ, ତେବେ ଯେ ତାହାକୁ ଛାଡ଼ିଦିଏ, ତାହାର ପ୍ରାଣ ସେ ଲୋକର ପ୍ରାଣ ବଦଳ ହେବ। ଅନନ୍ତର ସେ ହୋମବଳି ଉତ୍ସର୍ଗ ଶେଷ କରିବା କ୍ଷଣେ ଯେହୂ ପ୍ରହରୀ ଓ ସେନାପତିମାନଙ୍କୁ କହିଲେ, ଭିତରକୁ ଯାଅ, ସେମାନଙ୍କୁ ବଧ କର, କାହାକୁ ବାହାରକୁ ଆସିବାକୁ ନ ଦିଅ। ତହୁଁ ସେମାନେ ଖଡ଼ଗଧାରରେ ସେମାନଙ୍କୁ ବଧ କଲେ। ଆଉ ପ୍ରହରୀ ଓ ସେନାପତିମାନେ ସେମାନଙ୍କୁ ବାହାରେ ପକାଇ ଦେଇ ବାଲ ମନ୍ଦିରର ଗୃହକୁ ଗଲେ। ପୁଣି ସେମାନେ ବାଲ ମନ୍ଦିରରୁ ସ୍ତମ୍ଭମାନ ବାହାର କରି ଆଣି ପୋଡ଼ି ପକାଇଲେ। ଆଉ ବାଲ୍ର ସ୍ତମ୍ଭ ଭାଙ୍ଗି ପକାଇଲେ ଓ ବାଲ୍ର ମନ୍ଦିର ଭାଙ୍ଗି ପକାଇ ତାହାକୁ ମଳଗୃହ କଲେ, ତାହା ଆଜି ଯାଏ ଅଛି। ଏହି ପ୍ରକାରେ ଯେହୂ ଇସ୍ରାଏଲ ମଧ୍ୟରୁ ବାଲକୁ ଉଚ୍ଛିନ୍ନ କଲେ। ତଥାପି ବେଥେଲ ଓ ଦାନରେ ଥିବା ଯେଉଁ ସୁବର୍ଣ୍ଣ ଗୋବତ୍ସ ଦ୍ୱାରା ନବାଟର ପୁତ୍ର ଯାରବିୟାମ ଇସ୍ରାଏଲକୁ ପାପ କରାଇଥିଲେ, ଯେହୂ ତାଙ୍କ ସେଇ ପାପାନୁଗମନ ତ୍ୟାଗ କଲେ ନାହିଁ। ଏହି ଉତ୍ତାରେ ସଦାପ୍ରଭୁ ଯେହୂଙ୍କୁ କହିଲେ, ଆମ୍ଭ ଦୃଷ୍ଟିରେ ଯାହା ଯଥାର୍ଥ ତାହା ସାଧନ କରି ତୁମେ ଭଲ କରିଅଛ ଓ ଆମ୍ଭ ମନରେ ଯାହା ଯାହା ଥିଲା, ତଦନୁସାରେ ତୁମେ ଆହାବ ବଂଶ ପ୍ରତି କରିଅଛ। ଏହେତୁ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ତୁମର ସନ୍ତାନମାନେ ଇସ୍ରାଏଲର ସିଂହାସନରେ ଉପବିଷ୍ଟ ହେବେ। ତଥାପି ଯେହୂ ଆପଣାର ସର୍ବାନ୍ତଃକରଣ ସହିତ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କର ବ୍ୟବସ୍ଥା ଅନୁସାରେ ଚାଲିବାକୁ କିଛି ମନୋଯୋଗ କଲେ ନାହିଁ। ଯାରବିୟାମ ଇସ୍ରାଏଲକୁ ଯେଉଁ ପାପ କରାଇଥିଲେ, ତାଙ୍କର ସେହି ପାପ ସେ ପରିତ୍ୟାଗ କଲେ ନାହିଁ। ସେ ସମୟରେ ସଦାପ୍ରଭୁ ଇସ୍ରାଏଲକୁ ଊଣା କରିବାକୁ ଲାଗିଲେ। ପୁଣି ହସାଏଲ ଇସ୍ରାଏଲର ସମସ୍ତ ସୀମାରେ ସେମାନଙ୍କୁ ଆଘାତ କଲା। ଯର୍ଦ୍ଦନ ଠାରୁ ପୂର୍ବ ଦିଗରେ ସମସ୍ତ ଗିଲିୟଦ ଦେଶ, ଅର୍ଣ୍ଣୋନ ଉପତ୍ୟକା ନିକଟସ୍ଥ ଅରୋୟର ଠାରୁ ଗାଦ ଓ ରୁବେନ ଓ ମନଃଶି ବଂଶୀୟ ଲୋକମାନଙ୍କ ଦେଶ, ଅର୍ଥାତ୍ ଗିଲିୟଦ ଓ ବାସନକୁ ଆଘାତ କଲା। ଯେହୂଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ସମସ୍ତ କ୍ରିୟା ଓ ତାଙ୍କର ସମସ୍ତ ପରାକ୍ରମ କ'ଣ ଇସ୍ରାଏଲ ରାଜାମାନଙ୍କ ଇତିହାସ ପୁସ୍ତକରେ ଲେଖା ନାହିଁ? ପୁଣି ଯେହୂ ଆପଣା ପିତୃଲୋକଙ୍କ ସହିତ ଶୟନ କରନ୍ତେ ଲୋକମାନେ ତାଙ୍କୁ ଶମରିୟାରେ କବର ଦେଲେ। ତହିଁ ଉତ୍ତାରେ ତାଙ୍କର ପୁତ୍ର ଯିହୋଆଶ ତାଙ୍କ ପଦରେ ରାଜ୍ୟ କଲେ। ଶମରିୟାରେ ଇସ୍ରାଏଲ ଉପରେ ଯେହୂଙ୍କର ରାଜ୍ୟ କରିବାର ସମୟ 28 ବର୍ଷ ଥିଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ତହିଁ ଉତ୍ତାରେ ଯେହୂ ସମଗ୍ର ଲୋକଙ୍କୁ ଏକତ୍ର କରି ସେମାନଙ୍କୁ କହିଲେ, ଆହାବ ବାଲ୍ର ଅଳ୍ପ ସେବା କଲା, ମାତ୍ର ଯେହୂ ବହୁତ ସେବା କରିବ।
ତେଣୁ ସେ ବାଲ ନିମନ୍ତେ ବଳିଦାନ କରିବା ନିମନ୍ତେ ବେଦୀ ନିର୍ମାଣ କରି ମହାସଭା ଆୟୋଜନ କଲେ। ସେ ସମସ୍ତ ବାଲ୍ର ପୂଜକକୁ ଏକତ୍ର କରି ସେମାନଙ୍କୁ ବଧ କଲେ ଓ ସେମାନଙ୍କ ପ୍ରତିମା ଗୁଡ଼ିକୁ ଧ୍ୱଂସ କରି ମନ୍ଦିରକୁ ନଷ୍ଟ କଲେ। ଈଶ୍ୱର ଯେହୂଙ୍କୁ ଆହାବ ଗୃହର ନ୍ୟାୟ ପ୍ରଦାନ କରିବା ଏବଂ ବାଲ ଉପାସନାକୁ ଉଚ୍ଛେଦ କରିବା ପାଇଁ ପ୍ରଶଂସା କରିଥିଲେ ଏବଂ ଚାରି ପିଢ଼ି ପର୍ଯ୍ୟନ୍ତ ଯେହୂଙ୍କ ସିଂହାସନକୁ ସଂରକ୍ଷଣ ରଖିବାକୁ ପ୍ରତିଜ୍ଞା କରିଥିଲେ। କିନ୍ତୁ ଯେହୂ ଯାରବିୟାମଙ୍କ ପଥକୁ ଅନୁସରଣ କଲେ ଏବଂ ବେଥଲ ଓ ଦାନଠାରେ ସୁନାର ବାଛୁରୀକୁ ସ୍ଥାପନ କରି ପୂଜା କଲେ ଏବଂ ଈଶ୍ୱରଙ୍କ ନିୟମକୁ ଅଣଦେଖା କଲେ। ତେଣୁ ସଦାପ୍ରଭୁ ଯେହୂଙ୍କ ପାପର ଦଣ୍ଡ ସ୍ୱରୂପ ଇସ୍ରାଏଲର କିଛି ଅଂଶ କାଟିବାକୁ ଆରମ୍ଭ କଲେ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମମାନେ ଦେଖିବା। 30 ଓ 32 ପଦ ଅନୁସାରେ ଈଶ୍ୱର ଯାହା ଉତ୍ତମ କାର୍ଯ୍ୟ ତାହାକୁ ପୁରସ୍କୃତ କରନ୍ତି ଏବଂ ପାପର କାର୍ଯ୍ୟକୁ ଦଣ୍ଡ ଦିଅନ୍ତି। ଈଶ୍ୱର ଯେହୂଙ୍କୁ ତାଙ୍କର ଇଚ୍ଛା ପାଳନ କରିବା ପାଇଁ ପୁରସ୍କୃତ କରିଥିଲେ ଏବଂ ତାଙ୍କ ବଂଶଧରମାନଙ୍କର ଚତୁର୍ଥ ପିଢ଼ିକୁ ଇସ୍ରାଏଲ ସିଂହାସନରେ ବସିବାକୁ ଅନୁମତି ଦେଇଥିଲେ, କିନ୍ତୁ ତାଙ୍କ ଇଚ୍ଛା ବିରୁଦ୍ଧରେ ଯିବା ପାଇଁ ତାଙ୍କୁ ଦଣ୍ଡିତ କରିଥିଲେ। ଆପଣ ଈଶ୍ୱରଙ୍କ କାର୍ଯ୍ୟକୁ ଭଲ ଭାବରେ କରୁଛନ୍ତି କି ନାହିଁ, କିନ୍ତୁ ପ୍ରକୃତରେ ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ନିଜକୁ ପରୀକ୍ଷା କରନ୍ତୁ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ମୋର ପ୍ରିୟ, ଆସୁ ଆମମାନେ ତାହା ଶିଖୁ, ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଆମମାନେ ଚେଷ୍ଟା କରୁ। 29ରୁ 31 ପଦ ଅନୁସାରେ ସଂସ୍କାରର ପ୍ରାରମ୍ଭିକ କାର୍ଯ୍ୟଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହାକୁ ବଜାୟ ରଖିବା କ୍ଷମତା। ଯେହୂ ଇସ୍ରାଏଲରୁ ବାଲ ଉପାସନାକୁ ଉଚ୍ଛେଦ କଲେ, କିନ୍ତୁ ସେ ଇସ୍ରାଏଲର ପ୍ରାରମ୍ଭିକ ଦିନରୁ ପ୍ରଚଳିତ ସୁବର୍ଣ୍ଣ ବାଛୁରୀ ପୂଜାକୁ ଉଚ୍ଛେଦ କରିପାରିଲେ ନାହିଁ, ଯାହା ଧୀରେ ଧୀରେ ଈଶ୍ୱରଙ୍କ ବିଧାନରୁ ଦୂରେଇ ଯିବାକୁ ବାଧ୍ୟ କଲା। ଯେତେବେଳେ ତରବରିଆ ଭାବେ ସଂସ୍କାର ଆରମ୍ଭ କରାଯାଏ, କିନ୍ତୁ କାର୍ଯ୍ୟକାରୀ କରାଯାଇ ନଥାଏ, ଏହା ଶୀଘ୍ର ପୁରୁଣା ପଦ୍ଧତିକୁ ଫେରିଯିବ। ପ୍ରକୃତ ସଂସ୍କାର ସେତେବେଳେ ହିଁ ପ୍ରତିଦ୍ୱନ୍ଦିତ କରାଯାଏ, ଯେତେବେଳେ ଏହା ବଜାୟ ରଖିବାକୁ ପଡ଼ିଥାଏ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ବାକ୍ୟର ଉଚିତ ମର୍ମ ବୁଝି ସେ ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ଏକ ସତ୍ୟ ପଥରେ ଗମନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।